ଖବରକୁ ଆସିବା। କନ୍ଧମାଳ ବାଲିଗୁଡ଼ାରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ଏଥିରେ ଜଣେ କ୍ୟାଡର ମାଓବାଦୀର ମୃତ୍ୟୁ ହୋଇଛି। ତା ନିକଟରୁ ଗୋଟିଏ AK-47 ଜବତ କରାଯାଇଛି। ବାଲିଗୁଡ଼ା ଥାନା ବୁଦାନାଇ ଜଙ୍ଗଲରେ ଗୁଳି ବିନିମୟ ହୋଇଥିଲା। ଗୁଇନ୍ଦା ସୂତ୍ରରୁ ଖବର ପାଇ ସର୍ଚ୍ଚ ଅପରେସନ କରିଥିଲା ଏସ୍ଓଜି। ଏବେ ବି ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଯାହା ସୂଚନା ଯେ ମୁହାଁମୁହିଁ ଗୁଳି ବିନିମୟ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ଭିତରେ, କ୍ୟାଡର ମାଓବାଦୀର ମୃତ୍ୟୁ, କିଏ କ୍ୟାଡର ମାଓବାଦୀ, ସ୍ଥିତି ବର୍ତ୍ତମାନ ସେଠି କଣ?
ଦେଖନ୍ତୁ ପୂଜା, ବର୍ତ୍ତମାନ ସୁଦ୍ଧା ଯେ ସମ୍ପୃକ୍ତ ମାଓବାଦୀ ଯାହାର ମୃତଦେହ ଉଦ୍ଧାର କରାଯାଇଛି, ତାର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ପୋଲିସ ପକ୍ଷରୁ। କିନ୍ତୁ ଯଦି ଘଟଣା ବ୍ୟାକଗ୍ରାଉଣ୍ଡକୁ ଯିବା, ଯେ ପୋଲିସ ପାଖରେ ଯୋଉ ଇଣ୍ଟେଲିଜେନ୍ସ ବିଭାଗ ବା ଗୁଇନ୍ଦା ବିଭାଗ ରହିଛି, ଗୁଇନ୍ଦା ବିଭାଗ ପାଖରେ ଗୋଟେ ଖବର ଥିଲା ଯେ ସେଠି ମାଓବାଦୀମାନେ ଏକତ୍ରିତ ହେଉଛନ୍ତି। ତେଣୁ ସେଇ ଅନୁସାରେ ଏସ୍ଓଜିର ଦୁଇଟି କମ୍ପାନୀ ବା ଦୁଇଟି ଗ୍ରୁପ ପକ୍ଷରୁ ଗୋଟେ ଅପରେସନ ଲଞ୍ଚ କରାଯାଇଥିଲା ଏବଂ ସ୍ଥାନୀୟ ପୋଲିସର ସହାୟତାରେ ଏବଂ ସେଇ ଅଞ୍ଚଳକୁ ଘେରାଉ କର୍ଡନ ଅଫ୍ କରାଯାଇଥିଲା। ଏବଂ ସେଠାରେ ସେମାନେ ଯେତେବେଳେ ପହଞ୍ଚିଥିଲେ, ମାଓବାଦୀଙ୍କ ପକ୍ଷରୁ ପ୍ରଥମେ କଡ଼ଟା ଗୁଳିଚାଳନା କରାଯାଇଥିଲା ଏବଂ ତାର ପ୍ରତିବାଦ କରିବାକୁ ଯାଇକି ଏସ୍ଓଜି ଯବାନମାନଙ୍କ ପକ୍ଷରୁ ମଧ୍ୟ ପାଲଟା ଆକ୍ରମଣ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସମ୍ପୂର୍ଣ୍ଣ ଯୋଉ ମାଓବାଦୀମାନେ ଥିଲେ ସେମାନେ ଛତ୍ରଭଙ୍ଗ ଦେଲା ପରେ ଯେତେବେଳେ ଅଞ୍ଚଳକୁ ସର୍ଚ୍ଚ କରାଗଲା, ସେତେବେଳେ ସମ୍ପୃକ୍ତ ମାଓବାଦୀ ଯାହା ଆପଣ ଫଟୋ ମଧ୍ୟ ଦେଖିପାରୁଛନ୍ତି, ସେ ଫଟୋରେ ତାର ମୃତଦେହ ଉଦ୍ଧାର କରାଯାଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ
AK-47 ସହ ଆଉ କଣ ସବୁ ଜବତ ହୋଇଛି ଗୌତମ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନାହିଁ ଏବଂ ଯେହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଅଞ୍ଚଳକୁ କର୍ଡନ ଅଫ୍ କରିକି ତାକୁ ଆଉ ଥରେ ସର୍ଚ୍ଚ କରାଯାଉଛି ଯେ ସ୍ଥାନୀୟ ଅଞ୍ଚଳରେ ଆଉ କୌଣସି ମାଓବାଦୀ ଲୁଚିଥିବାର ଆଶଙ୍କା ରହିଛି କି। ତେଣୁ ପରବର୍ତ୍ତୀ ସମୟରେ ଏଇ ଅପରେସନ ସମ୍ପୂର୍ଣ୍ଣ ଯେତେବେଳେ ହବ, ସର୍ଚ୍ଚ ଅପରେସନ, ସେତେବେଳେ ଯୋଉ ରହିଛି ମାଓବାଦୀଙ୍କ ଠାରୁ ଆଉ କଣ କଣ ଗୁରୁତ୍ୱପୂର୍ଣ୍ଣ ଜିନିଷ ମିଳିବ, ଯେଭଳି ମାଓ କହୁଥିଲେ AK-47 ବ୍ୟତୀତ ହୁଏତ ମାଓ ପୋଷ୍ଟର କୁହାଯାଉ, ଅନ୍ୟ କୌଣସି କମ୍ୟୁନିକେସନ ଡିଭାଇସର କଥା କୁହାଯାଉ। ତେଣୁ ଏଇ ସବୁ ଜିନିଷ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ ଯେତେବେଳେ ସର୍ଚ୍ଚ ଅପରେସନ।
କ୍ୟାଡର ମାଓବାଦୀକୁ ନିପାତ କରିବାରେ ସୁରକ୍ଷାକର୍ମୀ ସଫଳ ହୋଇଛନ୍ତି, କିନ୍ତୁ କେତେ ସଂଖ୍ୟାରେ ଏଠି ମାଓବାଦୀ ଥିଲେ, ଉଦ୍ଦେଶ୍ୟ କଣ ଥିଲା, ସେମିତି କିଛି ପ୍ଲାନ୍ ଥିଲା କି ଯାହାକୁ ଭଣ୍ଡୁର କରିଛନ୍ତି ସୁରକ୍ଷାକର୍ମୀ?
ଦେଖନ୍ତୁ, ନିଶ୍ଚିତ ଭାବରେ ପୂଜା, ଏସବୁ ଜିନିଷ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ ଯେତେବେଳେ ସମ୍ପୂର୍ଣ୍ଣ ତଦନ୍ତ ଶେଷ ହବ। କାରଣ ଯେତେବେଳେ ଯଦି ଆଉ କୌଣସି ମାଓବାଦୀ ସମ୍ପୃକ୍ତ ଅଞ୍ଚଳରେ ଲୁଚି ରହିଥାନ୍ତେ, ସେମାନଙ୍କୁ ଯଦି କ୍ୟାପଚର କରାଯାଇପାରିବ ଏବଂ ଏଇ ଯୋଉ ମାଓବାଦୀ ମୃତ୍ୟୁବରଣ କରିଛି ୟାର ରାଙ୍କ କଣ ଥିଲା ଏବଂ କେକେଡିଏନ୍ ଡିଭିଜନରେ ସେ କାମ କରୁଥିଲେ, କିନ୍ତୁ କୋଉ ରାଙ୍କର ଅଧିକାରୀ ଥିଲା, କ୍ୟାଡର ମାଓବାଦୀ ତ ନିଶ୍ଚିତ ଥିଲା, କିନ୍ତୁ କୋଉ ପ୍ରକାର ପୋଜିସନ। କାରଣ ଦେଖନ୍ତୁ, ଯଦି ଗୋଟେ ମାଓବାଦୀ ପାଖରେ AK-47 ମିଳୁଛି, ଏହାର ଅର୍ଥ ନିଶ୍ଚିତ ଭାବେ ତାଙ୍କର କ୍ୟାଡରରେ ତାର ପଦବୀ ଯଥେଷ୍ଟ ଉପରେ ରହିଥିବ। ତେଣୁ ଏଭଳି ପ୍ରସଙ୍ଗରେ ତା ପାଖରୁ ଆଉ କଣ କଣ ମେଟେରିଆଲ୍ସ ମିଳୁଛି, ତାକୁ ତର୍ଜମା କଲା ପରେ ସ୍ପଷ୍ଟ ହେବ ଯେ ଏମାନଙ୍କର ଉଦ୍ଦେଶ୍ୟ କଣ ଥିଲା, ଏମାନେ ଏକ ସହିତ ଆଉ କେତେ ଜଣ ଥିଲେ ଏବଂ କାହିଁକି ସେମାନେ ଏଠି ଏକାଠି ହେଇଥିଲେ। ଏସବୁ କଥା ପରବର୍ତ୍ତୀ ସମୟରେ। ପ୍ରାରମ୍ଭିକ ପର୍ଯ୍ୟାୟରେ ବର୍ତ୍ତମାନ କେବଳ ଏତିକି ସୂଚନା ରହିଛି।
ପୋଲିସର ତଥ୍ୟକୁ ଅପେକ୍ଷା ରହିବ, କିଏ କ୍ୟାଡର ମାଓବାଦୀ, କୋଉ ସଂଗଠନ ସହ ଜଡ଼ିତ ଥିଲା, କେତେ ସଂଖ୍ୟାରେ ମାଓବାଦୀ ଥିଲେ, ଉଦ୍ଦେଶ୍ୟ କଣ ଥିଲା। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା।